ଆଜି ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ସାରା ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ, ଯାହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡଠାରେ ଘରୋଇ ବସ୍ ମଧ୍ୟ ବନ୍ଦ ଦେଖିବାକୁ ମିଳିଛି। ଅନେକ ଦୂର ଦୂରାନ୍ତର ଲୋକଙ୍କୁ ଯିବା ଆସିବା ପାଇଁ ଅନେକ ଅସୁବିଧା ଭୋଗିବାକୁ ପଡୁଛି। ଦଶହରା ଛୁଟି ହେଉଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଘରକୁ ଫେରୁଛନ୍ତି, କିନ୍ତୁ ଘରକୁ ପହଞ୍ଚି ପାରୁନାହାନ୍ତି। କିଛି ରୋଗୀ ମଧ୍ୟ ଘରକୁ ଯିବା ପାଇଁ ଆସି ଯିବା ଆସି କିଛି ରୋଗୀ ମଧ୍ୟ ଘରକୁ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ଘରୋଇ ବସ୍ ଗୁଡ଼ିକ ବନ୍ଦ ଥିବା ହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋଉଠୁ ଆସିଥିଲେ ଆଜ୍ଞା ଆପଣ?
ରାୟଗଡ଼ାରୁ।
ଭୁବନେଶ୍ୱର ଯାଉଛନ୍ତି ନା କୋଉଠି?
ବ୍ରହ୍ମପୁର ଆଗରେ ଆସିକି ବ୍ରହ୍ମପୁର ନ ଭଲ ହେଲାରୁ।
ଆଉ ଗାଡ଼ି ଆଜି ବନ୍ଦ ହଉଥିବ, କ'ଣ ଅସୁବିଧା ସବୁ ପାଇଲେ?
କିଛି ପାଇନୁ।
କ'ଣ ଅସୁବିଧା ହେଲା ଆପଣଙ୍କର, କ'ଣ କ'ଣ?
ମେଡ଼ିକାଲରେ ଯାଇଥିଲୁ, ତାପରେ 15 ଦିନ ରହିକିରି ଆଉ କାଲି ଡିସଚାର୍ଜ ଦେଲାରୁ ସନ୍ଧ୍ୟା 9ଟାରୁ ଦେଲା। ଆଉ ବ୍ରହ୍ମପୁର ବସ୍ରୁ ପଳେଇ ଆସିଲୁ ସକାଳୁ ଯିବା ବୋଲି, ଆଉ ଏଠିରୁ ଆଉ କିଛି ମିଳୁନାହିଁ।
ଆଚ୍ଛା, ଆପଣମାନେ ଖାଇଲେନି?
ଖାଇଲୁ।
ଆଚ୍ଛା, କ'ଣ ହେଇଛି ରୋଗୀ ପେସେଣ୍ଟ? ଆପଣଙ୍କୁ କ'ଣ କ'ଣ ହେଇଛି?
ଡାଇଲେସନ୍ ପାଇଁ ଯାଇଥିଲୁ ସାର୍।
ଆଜ୍ଞା?
ଡାଇଲେସନ୍ ପାଇଁ ଯାଇଥିଲୁ ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର ଯାଇଥିଲେ?
ହଁ।
ରାୟଗଡ଼ା ଫେରି ପାରୁନାହାନ୍ତି?
ନାଇଁ।
ବହୁତ କଷ୍ଟ ହେଉଛି?
ହଁ, ବହୁତ କଷ୍ଟ ହେଉଛି।
ନା, କରୁଣାକର ସ୍ୱାଇଁ, ମୁଁ କଟକରୁ ଆସିଛି।
କୋଉଠିକି ଯିବାର ଅଛି?
ମୋତେ ମୁଇଁ ଆସିଥିଲି ବ୍ରହ୍ମପୁର କାମରେ ଆସିଥିଲି। ମୋତେ ଏବେ କଟକ ଯିବାର ଅଛି। ଷ୍ଟେସନ ଗଲେ ତ ଷ୍ଟେସନରେ ପ୍ରବଳ ଭିଡ଼। ଆପଣ ଜାଣିଛନ୍ତି ଦଶହରା ପାଇଁ ଯେଉଁ ଭିଡ଼ ଜମିଛି, ଟ୍ରେନରେ ପଶିବା ମୁସ୍କିଲ। ତା ଦେହରେ ପୁଣି ବ୍ୟାଗ୍ ଏସବୁ ନେଇକି କେତେ ଅସୁବିଧା ହେଉଛି। ବାଧ୍ୟ ହେଇକି ପୁଣି ଏଠିକି ଆସିଛି, ମୁଁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଆସିଛି। ଦେଖିବି କ'ଣ ହେଉଛି, କେତେବେଳେ କ'ଣ ଅସୁବିଧା ହେଉଛି, କ'ଣ କରିବି।
ଆପଣ କ'ଣ କ'ଣ ସମ୍ମୁଖୀନ, ଅସୁବିଧାର ସମ୍ମୁଖୀନ?
ନା, ଅସୁବିଧା ହେଉଛି, ଦେଖନ୍ତୁ, ସରକାର ବାରମ୍ବାର ତାଙ୍କୁ ତାଗିଦ କରିଛନ୍ତି ବା ତାଙ୍କ ପାଖରୁ ସହଯୋଗ ମାଗିଛନ୍ତି ଯେ ଆଟଲିଷ୍ଟ ଦଶହରା ଚାଲିଛି, ଦଶହରା ପରେ ଆପଣ ଷ୍ଟ୍ରାଇକ୍ କରନ୍ତୁ। ଏମାନେ ଜାଣିଶୁଣି ସରକାରଙ୍କ ଅସୁବିଧାରେ ପକାଇବା ପାଇଁ, ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇକି, ଗୋଟାଏ ହ୍ୟୁମାନ୍ କ୍ରାଇସିସ୍ କ୍ରିଏଟ୍ କରିକି, ଲୋକଙ୍କୁ ଅସୁବିଧା ପକାଇକି ପଲିଟିକାଲ ମାଇଲେଜ୍ ନେବା ପାଇଁ ଏସବୁ କରୁଛନ୍ତି। କାରଣ ଯଦି ଲୋକମାନଙ୍କ ସେବାରେ, ଅତିଥି ଦେବ ଭବ, କିଏ ଦିଲ୍ଲୀରୁ ଆସୁଛନ୍ତି, କିଏ ବମ୍ବେରୁ ଆସୁଛନ୍ତି, ଛାତ୍ରଛାତ୍ରୀ, ବୁଢ଼ାବୁଢ଼ୀ, କ୍ୟାନ୍ସର ପେସେଣ୍ଟ, ବିଭିନ୍ନ ଲୋକ ଆସୁଛନ୍ତି। ସେମାନେ ଏଥିପାଇଁ କୌଣସି ପର୍ବ ନାହିଁ। ମୁଁ ଏଥି ମାଧ୍ୟମରେ ଆମର ଯେଉଁ ପ୍ରାଇଭେଟ୍ ବସ୍ ଯେଉଁ ପ୍ରେସିଡେଣ୍ଟ ବା ତାଙ୍କର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଯାତ୍ରୀମାନଙ୍କୁ ଅସୁବିଧା କଲେ କ'ଣ ମିଳୁଛି? ଆପଣ ଆଉ 10 ଦିନ ପରେ ବି କରିଥାନ୍ତେ। ପୂର୍ବରୁ ଦଶହରା ଟାଇମ୍ରେ ଆପଣ, ପୂର୍ବ ରଥଯାତ୍ରା ଟାଇମ୍ରେ ଆପଣ ଆରମ୍ଭ କରିବେ। ସବୁ ମୌକା ଦେଖି ଚୌକା ମାରିଲା ଭଳି ଆପଣ କାମ କରୁଛନ୍ତି। ଏଥିରେ କ'ଣ ମିଳିବ? ଯଦି ଲକ୍ଷ୍ମୀ ବସ୍ ଚାଲିଛି, ମୁଁ କୌଣସି ସରକାରୀ ଦଳକୁ କାହାରିକୁ ସମର୍ଥନ କରୁନାହାନ୍ତି। ଯାତ୍ରୀ ହିସାବରେ ଆଜି ମାଲକାନଗିରିରେ ଶୁଭାରମ୍ଭ ହେଇଛି, ଯାହାଦ୍ୱାରା କ'ଣ ହେଉଛି, ଗରିବ ଖଟିକିଆ ଚାଷୀ ମୂଲିଆ ତାର ଗଣ୍ଡେ ଯେଉଁ ଅମଳ କରୁଛି, ମୁଗ ଟିକେ ହେଲା, ବିରି ଟିକେ ହେଲା କି ଯେକୌଣସି ପନିପରିବା ହେଲା, ନେଇକି ଯଦି ହାଟରେ ନେଇ ବିକିକି ତା ପକେଟରୁ ଦୁଇ ପଇସା ଯାଉଛି, କାହାକୁ ଅସୁବିଧା କାହିଁକି ହେଉଛି? ଆପଣ ଦେଖନ୍ତୁ ଯେ ମୁଁ ବି ଆନ୍ଧ୍ରପ୍ରଦେଶ ଯାଇଛି, ବେଙ୍ଗଲ ଯାଇଛି, ସେଠି ସବୁ ଜାଗାରେ RTC କାମ କରୁଛି। ଯେମିତି ଆନ୍ଧ୍ରପ୍ରଦେଶରେ APRTC କାମ କରୁଛି, ସେମିତି ଆପଣଙ୍କର ବେଙ୍ଗଲରେ ବି ସେମିତି, ୱେଷ୍ଟବେଙ୍ଗଲରେ ଅଛି, ସେମିତି ଆପଣ ଓଡ଼ିଶାରେ ବି ହେବା ଦରକାର। ଯେତେ ଶୀଘ୍ର ଆମେ ପ୍ରାଇଭେଟକୁ ବନ୍ଦ କରିକି ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନକୁ ଚଲେଇବା, ତ ଲୋକମାନେ ସେତେ ସୁରକ୍ଷିତ ରହିବେ, ଲୋକମାନଙ୍କ ଯାତ୍ରା ସୁଗମ ହେବ ଏବଂ ଲୋକଙ୍କ ପକେଟରୁ କିଛି ପଇସା ଯିବ।
Bureau report, news Odia.